ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ସୁଜିରେ ତିଆରି ହେଉଥିବା ଲଡ଼ୁ। ଏଇଟା ମୋ ଜେଜେମାଙ୍କ ରେସିପି। ସୁଜି ଲଡ଼ୁ ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: 200 ଗ୍ରାମ ସୁଜି, ଏମିତି ଚା ପିଇବା କପ୍ରେ 2 କପ୍ ସୁଜି, 100 ଗ୍ରାମ ଚିନି, 3ଟି ଅଳେଇଚ, କାଜୁ ଆଉ ଏଲମଣ୍ଡକୁ ଏମିତି ଛୋଟ ଛୋଟ କାଟି ନେଇଯିବେ, କିଛି କିସମିସ୍, 3ରୁ 4 ଟେବୁଲ୍ ସ୍ପୁନ୍ ଘିଅ, ହାଫ୍ କପ୍ ଥଣ୍ଡା କ୍ଷୀର। ଆସନ୍ତୁ ସୁଜି ଲଡ଼ୁର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିନେଲି। ଏମିତି କଢ଼େଇ ଗୋଟେ ନେଇଯିବେ, ଗ୍ୟାସ୍କୁ ସିମ୍ କରିନେବେ। ଏବେ ନେଇଥିବା ଘିଅକୁ ଢାଳି ନେବେ। ଘିଅ ଅଳ୍ପ ଟିକେ ଗରମ ହେଇଗଲା। ଏବେ ଆମେ ସୁଜିକୁ ଭାଜି ନେବା। କୌଣସି ବି ଲଡ଼ୁ ବନେଇବା ପାଇଁ ଟିକେ ଅଧିକ ଘିଅ ଦରକାର ହୁଏ। ଏମିତି ଭାଜି ନେଉଥିବେ ସୁଜିକୁ। ସୁଜିକୁ ରେଡ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ସିମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖନ୍ତୁ, ଏମିତି ଲାଲ ହେଇ ଆସିଲାଣି। ମୁଁ ରଖିଥିବା କାଜୁ, ଆଲମଣ୍ଡ, କିସମିସ୍ ଆଉ ଅଳେଇଚକୁ ଟିକେ ଛେଚି ନେଇଥିଲି। ଏତିକି ଏ ଷ୍ଟେଜ୍ରେ ଆମେ ପକାଇ ନେବା ଆଉ ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ବାରମ୍ବାର ଏମିତି ଫ୍ରାଏ କରୁଥିବେ, ଷ୍ଟିଅର କରୁଥିବେ, ଯେଉଁଟାକି ତଳେ ଯେମିତି ଲାଗିଯିବନି ସୁଜି। ଦେଖନ୍ତୁ, କେତେ ବଢ଼ିଆ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଆମେ ନେଇଥିବା ଚିନିକୁ ପାଣିରେ ଦେଇନେବା। ପୁଣି ଆଉ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ନେଇଥିବା ଥଣ୍ଡା କ୍ଷୀରକୁ ଏବେ ଦେଇନେବା ଆଉ ଗ୍ୟାସକୁ ଇମିଡ଼ିଏଟଲି ବନ୍ଦ କରିନେବା। କ୍ଷୀର ନେଉଛେ ଯେହେତୁ ଆମେ ଏହାକୁ ସୁଜି ଲଡ଼ୁକୁ ବାଇଣ୍ଡ କରିବା ପାଇଁ। ଦେଖନ୍ତୁ, ଗୋଟେ 2 ମିନିଟ୍ ପରେ ଟିକେ ଥଣ୍ଡା ହେଇଯିବ, ତାପରେ ହିଁ ଆମେ ଲଡ଼ୁ ବନେଇବା। ବେଶୀ ଥଣ୍ଡା ହେବାକୁ ଦେବେନି, ନହେଲେ ସୁଜି ଲଡ଼ୁ ବାଇଣ୍ଡ ହେବନି କି ଏହାକୁ ଆପଣ ଫ୍ୟାନ୍ ତଳେ କରିବେନି। ଏମିତି ଗୋଟେ ଲଡ଼ୁ ଦେଖନ୍ତୁ, ଏମିତି ନେଇଯିବେ। ଦେଖନ୍ତୁ, ଏମିତି ନେଇଯିବେ, ଆସ୍ତେ ଆସ୍ତେ ତାକୁ ଧୀରେ ସେ ଏମିତି ଗୋଲ ବନେଇବେ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ରଖିନେଲି ପ୍ଲେଟ୍ରେ। ଏମିତି ଏସବୁ ମିଶେଇକି ଆପଣ ଏମିତି ଲଡ଼ୁ କରିନେବେ। ଏମିତି ସବୁ ଲଡ଼ୁ ମୁଁ ବନେଇ ନେଇଛି। ଡେକୋରେସନ୍ ପାଇଁ ମୁଁ ଏମିତି ରଖିନେଇଛି। ଏମିତି ଗୋଟେ ଥର ବନାନ୍ତୁ। ମୋ ଜେଜେମାଙ୍କ ରେସିପି ଏଇଟା। ମୋ ଜେଜେମା ଏମିତି ଘରେ ବନାନ୍ତି। ଆପଣ ପ୍ଲିଜ୍ ଏଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।